ପୁରୀ ଜିଲ୍ଲା ପିପିଲିରେ ଏକାଠି ହେଲେ ସବ୍ ରେଜିଷ୍ଟ୍ରାର ମୋହରିର ସଂଘ ଓ ଷ୍ଟାଫ୍ ଭେଣ୍ଡର। ସାମ୍ବାଦିକ ସମ୍ମିଳନୀରେ 10 ଦଫା ଦାବିର ତୁରନ୍ତ ପଦକ୍ଷେପ ନେବାକୁ ସରକାରଙ୍କ ନିକଟରେ ଦାବି କଲା ସଂଘ। 5 ଦିନ ମଧ୍ୟରେ ସମାଧାନ ନହେଲେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରାଯିବ ବୋଲି ମୋହରିର ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିରେ ମୋହରିର ସଂଘ ସଭାପତି ପ୍ରତାପ ଚନ୍ଦ୍ର ଦାସ, ସମ୍ପାଦକ ସୁଶୀଲ କୁମାର ଦାସ, ଅନୁପ କୁମାର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ।
ଯେଉଁଗୁଡ଼ାକ ଆଇନଗତ ଅଛି, ସେଗୁଡ଼ାକ ରେଜିଷ୍ଟ୍ରେସନ କରାଯାଉ। ଯେମିତି ଅଫିସ ପୂର୍ବରୁ ଚାଲିଥିଲା ଆମର, ସେଗୁଡ଼ାକ ସେମିତି ଚାଲୁ। ସମସ୍ତେ ଉପକୃତ ହେଇପାରିବେ। ସର୍ବସାଧାରଣ ଫେରୁଛନ୍ତି। ସର୍ବସାଧାରଣ ବସିବା ପାଇଁ ନୂଆ ଘର ହେଲେ ସୁଦ୍ଧା ବି ସେ ଆଜି ପର୍ଯ୍ୟନ୍ତ ପ୍ରତିଷ୍ଠା ହେଇପାରୁନି କି ସେ ଘରେ ବି କେହି ଜନସାଧାରଣ ପଶି ପାରୁନାହାନ୍ତି। ବର୍ଷା ଦିନେ ଲୋକମାନେ ବାହାରେ ବୁଲୁଛନ୍ତି।